ବିଜୁ ଜନତା ଦଳରେ ବଡ଼ ବିଚିତ୍ର ସ୍ଥିତି ଇଏ ସୃଷ୍ଟି ହେଇଛି। ୱାକଫ ବିଲ୍କୁ ନେଇକି ଦଳ ଭିତରେ କନଫ୍ୟୁଜନ, ଦ୍ୱନ୍ଦ୍ୱ। କିଏ ପରିସ୍ଥିତି ଉପଜେଇଲା, କାହିଁକି ଏଭଳି ଏକ ସ୍ଥିତି ଆସିଲା? ସେପଟେ ପ୍ରତାପ ଜେନା ଚିଠି ଲେଖୁଛନ୍ତି, ବଦ୍ରି ପାତ୍ର ପ୍ରଶ୍ନ ଉଠାଉଛନ୍ତି, ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା ବରିଷ୍ଠ ବିଧାୟକ ଏମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏବଂ ପ୍ରତାପ ଜେନା ଚିଠି ଲେଖି ସୁପ୍ରିମୋଙ୍କୁ କହୁଛନ୍ତି କି କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପଟେ ପ୍ରତାପ ଜେନା କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ ଏବଂ କହିଲେ କି ସସ୍ମିତ ବର୍ତ୍ତମାନ ବିଦେଶରେ ଅଛନ୍ତି, ବିଦେଶରୁ ଆସିଲା ପରେ ସ୍ପଷ୍ଟ ହେବ। ଅର୍ଥାତ୍ ବିଜୁ ଜନତା ଦଳକୁ ବର୍ତ୍ତମାନ ସମୟରେ ଅପେକ୍ଷା କରିବାକୁ ପଡ଼ିବ କି ସସ୍ମିତ କେବେ ଫେରୁଛନ୍ତି, ତାପରେ ଏଇ ବିଲ୍କୁ ନେଇକି ଯୋଉ ଦ୍ୱନ୍ଦ୍ୱ ଉପୁଜିଛି ସେ ଦ୍ୱନ୍ଦ୍ୱଟି ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ କିନ୍ତୁ ବିଜେଡିର ସୁପ୍ରିମୋ ନୀରବ ରହିଛନ୍ତି। ଆମ ସହିତ ଭବାନୀ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ କୋଅର୍ଡିନେଟର। ଭବାନୀ, ଆପଣ ଦେଖୁଥିଲେ କି ଆଲୋଚନା କରୁଥିଲେ ଆମେ ପ୍ରତାପ ଜେନାଙ୍କ ସହିତ ଏବଂ ପ୍ରତାପ ଜେନା କହିଲେ, ଜ୍ୟୋତି ବି ଆମ ସହିତ ଅଛନ୍ତି। ଭବାନୀ, ପ୍ରତାପ ଜେନା କହିଲେ କି ଆମେ ଯୋଗାଯୋଗ କରୁଛୁ ଏବଂ ସସ୍ମିତ ପାତ୍ର ବିଦେଶରେ ଅଛନ୍ତି, ବିଦେଶରୁ ଆସିଲା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଅର୍ଥାତ୍ ବିଜେଡିକୁ ଏପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କିଛି ଦିନ କି କେବେ ସସ୍ମିତ ଆସୁଛନ୍ତି, ତାପରେ ୟାକୁ ନେଇକି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ବା ଷ୍ଟାଣ୍ଡ ନେବେ।
ଜ୍ୟୋତି ଏବଂ ମାନେ ମୁଁ ସୁଶ୍ରୀ ବୁଝି ବି ପାରୁନି ଯେ ବିଜୁ ଜନତା ଦଳ ତୁରନ୍ତ କାହିଁକି ଆକ୍ସନ୍ ମୋଡ଼କୁ ଆସିପାରୁନି, କ'ଣ ରହିଛି ବାଧ୍ୟବାଧକତା ତା ବି ତ ବୁଝି ହେଉନି। ଯେତେବେଳେ ତମାମ ବରିଷ୍ଠ ନେତୃବୃନ୍ଦ ଆସିକରି ଖୋଲାଖୋଲି ଚିଠି ଲେଖିଲେଣି, ମୁହଁ ବି ଖୋଲିଲେଣି ସସ୍ମିତ ପାତ୍ରଙ୍କ ଭୂମିକାକୁ ନେଇକରି ଯେ ପ୍ରକୃତରେ ଏ ଦ୍ୱନ୍ଦ୍ୱ ବିଜୁ ଜନତା ଦଳ କାହିଁକି ରହୁଛି, ଯେ ଯଦି ସସ୍ମିତ ପାତ୍ର ଭୁଲ କରିଛନ୍ତି, ଗଣେଶ୍ୱର ବେହେରାଙ୍କ ଠାରୁ ଆରମ୍ଭ କରି ପ୍ରଫୁଲ୍ଲ ସାମଲଙ୍କ ଠାରୁ ଆରମ୍ଭ କରି ପ୍ରତାପ ଜେନାଙ୍କ ଭଳିଆ ଦିଗ୍ଗଜ ନେତା ଜ୍ୟୋତି ଏବଂ ସୁଶ୍ରୀ ଯଦି ଏଇଭଳି ଆଭିମୁଖ୍ୟ ରଖିସାରିଲେଣି, ତାହେଲେ ବିଜୁ ଜନତା ଦଳର ଏଇଭଳି ନେତା ଯାଇକରି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ କାହିଁକି ଗୋଟେ କ୍ଲାରିଟି ବା ସ୍ପଷ୍ଟତା ଆଣିପାରୁନାହାନ୍ତି? ଜ୍ୟୋତି, ନବୀନ ନିବାସରୁ ପୋଖରୀପୁଟର ଦୂରତା ଆପଣ ଭଲ ଭାବରେ ଜାଣିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଏ ବାବଦରେ କାହିଁକି ଏପର୍ଯ୍ୟନ୍ତ କନଭିନ୍ସ କରାଯାଇ ପାରୁନି ଯେ ପ୍ରକୃତରେ ଯଦି ଆପଣଙ୍କର ହ୍ୱିପ୍ର ଆଦେଶ ନଥିଲା, ଆପଣ ଯଦି ଲେଖିନାହାନ୍ତି, ତାହେଲେ ଏଭଳି ଏକ ବିଭ୍ରାନ୍ତି କାହିଁ ସୃଷ୍ଟି କରାଯାଉଛି? ଇଏ ଦଳର ଗୋଟେ ବଡ଼ କ୍ଷତି ବି ସୃଷ୍ଟି କରୁଛି ନା?
ଭବାନୀ, ବିଶୃଙ୍ଖଳାର ବାରୁଦ ଗଦା ଭିତରେ ବିଜୁ ଜନତା ଦଳ ବର୍ତ୍ତମାନ ଛିଡ଼ା ହେଇଛି। ଗତକାଲିଠାରୁ ଏପର୍ଯ୍ୟନ୍ତ ଯଦି ଚିତ୍ର ଦେଖିବେ, ପ୍ରଫୁଲ୍ଲ ସାମଲ ସିଧା ନବୀନ ନିବାସ ଗଲେ ଏବଂ ସେ ଦାବିପତ୍ରଟି ନେଇଥିଲେ, ଲେଟରଟି ନେଇଥିଲେ, ସିଧା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତକୁ ଧରିଲେ ଯେ ମୋର ଅଭିଯୋଗ ଏହା ଯେ ସସ୍ମିତ ପାତ୍ରଙ୍କ ବିରୋଧରେ ବର୍ତ୍ତମାନ ଅସନ୍ତୋଷ ତେଜିଲାଣି, ଭଦ୍ରକରେ ମୁସଲମାନ ଭାଇ ଭଉଣୀମାନେ ଏହାକୁ ନେଇ ରିଆକ୍ଟିଭ ହେଲେଣି, ଆପଣ ଏ ସଂକ୍ରାନ୍ତରେ ବିଚାର କରନ୍ତୁ, ବିହିତ ପଦକ୍ଷେପ ନିଅନ୍ତୁ। ଆଉ ତାର ଭିତରେ ମଧ୍ୟ ସ୍ୱର ମିଳେଇଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଅନ୍ୟପଟେ ଭୂପିନ୍ଦର ସିଂ। ଆଉ ତାପରେ ପରେ ଆଜି ଦେଖୁଛନ୍ତି ପ୍ରତାପ ଜେନା ଚିଠି ଲେଖୁଛନ୍ତି, ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି, ଏ ସଂକ୍ରାନ୍ତରେ ପଦକ୍ଷେପ ନିଆଯାଉ। କିନ୍ତୁ କଥା ଆସୁଛି ପ୍ରତାପ ଜେନା କାହିଁକି ନବୀନ ନିବାସ ଯାଉନାହାନ୍ତି? ଗତକାଲି ଯେତେବେଳେ ବରିଷ୍ଠ ନେତା ଯାଇଥିଲେ ସେତେବେଳେ ପ୍ରତାପ ଜେନା ତାଙ୍କ ସହିତ କାହିଁକି ଯାଇନଥିଲେ? ବରିଷ୍ଠ ନେତା ତ କହିଥିଲେ ଆମେ ୱାକଫ ବିଲ୍ ସଂକ୍ରାନ୍ତରେ ଦଳର ସୁପ୍ରିମୋଙ୍କ ସହିତ ଚର୍ଚ୍ଚା କରିବା ପାଇଁ ଚାହୁଁଛୁ, ସେହି ସମୟରେ ପ୍ରତାପ ଜେନା କାହିଁକି ଯାଇନଥିଲେ ଏବଂ ବିଳମ୍ବରେ ମଧ୍ୟ ଚିଠିଟି ଲେଖିଛନ୍ତି? ବାସ୍ତବରେ ଚିଠିଟି ନବୀନ ପଟ୍ଟନାୟକଙ୍କ ହାତରେ ପହଞ୍ଚିଛି କି ନାହିଁ ସିଏ ମଧ୍ୟ ବଡ଼ ସନ୍ଦେହ। କିନ୍ତୁ ବଡ଼ କଥା ହେଉଛି ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ମୂଳ ପଏଣ୍ଟ ଯେ ବିଜେଡି ସୁପ୍ରିମୋ ଘଟଣାର 48 ଘଣ୍ଟା ବିତିଗଲାଣି, ଚୁପ୍ କାହିଁକି ରହିଛନ୍ତି? କାରଣ ଅନେକ ସମୟରେ ଆମେ ଦେଖିଛୁ ନବୀନ ପଟ୍ଟନାୟକ କୁଇକ୍ ଆକ୍ସନ୍ ନିଅନ୍ତି, ଫଇସଲା ଅନ୍ the spot କରନ୍ତି, କିନ୍ତୁ ଆଜିର ଦିନରେ ଆକ୍ସନ୍ ନେବାରେ ବିଳମ୍ବ କାହିଁକି? ଦୁଇ ତିନିଟି କାରଣ ଭବାନୀ ମୁଁ କହିବା ପାଇଁ ଚାହିଁବି। ଗୋଟିଏ କାରଣ, ସସ୍ମିତ ପାତ୍ର ତାଙ୍କର ଇଏ ବ୍ୟକ୍ତିଗତ ନିଷ୍ପତ୍ତି ନଥିଲା ଏବଂ ସସ୍ମିତ ପାତ୍ର, ଯେଉଁ ସସ୍ମିତ ପାତ୍ର ବାରମ୍ବାର କହୁଥିଲେ ୱାକଫ ବିଲ୍କୁ ବିଜୁ ଜନତା ଦଳ ଦୃଢ଼ ଭାବରେ ବିରୋଧ କରିବ ଏବଂ ରାଜ୍ୟସଭାରେ ପାର୍ଟିସିପେଟ୍ କରିବ ଏବଂ ବିପକ୍ଷରେ ଭୋଟ ଦେବ, ହଠାତ୍ କାହିଁକି ସନ୍ଧ୍ୟା 5ଟା 59ରେ ବା 6ଟା ସମୟରେ you turn ମାରିଲେ? ଏବଂ ଗୋଟିଏ ବଡ଼ କଥା ଭବାନୀ, ଯାହା ବିଜେଡି ଅନ୍ଦର ମହଲରୁ ସୂଚନା ଆସୁଛି, ସସ୍ମିତ ପାତ୍ରଙ୍କୁ କାର୍ପଟଦାର ଗୋଷ୍ଠୀଙ୍କର କଲ୍ ଯାଇଥିଲା, ଯେଉଁ ବିଭୀଷଣକୁ ନେଇ ଚର୍ଚ୍ଚା କରାଯାଉଛି, ବିଜୁ ଜନତା ଦଳ ବିଭାଜନ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏନ୍ଡିଏ ସହିତ ସାଲିସ କରିବା ପାଇଁ ବିଜେଡିର କିଛି ଗୋଷ୍ଠୀ ଚାହୁଁଛନ୍ତି, ସେଇ ଗୋଷ୍ଠୀ ହିଁ ସସ୍ମିତ ପାତ୍ରଙ୍କୁ ଫୋନ୍ କରିଥିଲେ ଆଉ ସସ୍ମିତ ପାତ୍ରଙ୍କୁ କହିଥିଲେ ନିଷ୍ପତ୍ତି ପରିବର୍ତ୍ତନ କରିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଡିସ୍କସନ୍ ଚାଲିଥିଲା ରାଜ୍ୟସଭାରେ, କିଛି ବିଜୁ ଜନତା ଦଳ ସାଂସଦ ଲବିକୁ ଆସିଥିଲେ, ଲବି ବାହାରକୁ ଆସିଥିଲେ ଏବଂ ଲବିରେ ଯେତେବେଳେ ଆସିଥିଲେ ସସ୍ମିତ ପାତ୍ର ସେମାନଙ୍କ ସହିତ ମଧ୍ୟ ଡିସ୍କସନ୍ କରିଥିଲେ। ଆଉ ସେଇ ସମୟରେ ମୁନ୍ନା ଖାଁ ଚିଙ୍କି ଉଠିଥିଲେ, ଇଏ କି ପ୍ରକାର ନିଷ୍ପତ୍ତି? ନବୀନ ପଟ୍ଟନାୟକ ମୋତେ ଦୁଇଥର କଲ୍ କଲେ, ନବୀନ ତା ସହିତ ଶଙ୍ଖ ଭବନରେ ଯେତେବେଳେ ଇଫତାର ପାର୍ଟି ଚାଲିଥିଲା ସେଠି ମଧ୍ୟ ରୋକଠୋକ କହିଲେ ଯେ ମୁନ୍ନା ଖାଁ ଆପଣ ଯାଆନ୍ତୁ, ଏ ୱାକଫ ବିଲ୍କୁ ଦୃଢ଼ ଭାବରେ ପାର୍ଲାମେଣ୍ଟରେ ବିରୋଧ କରନ୍ତୁ। ଏବଂ ସସ୍ମିତ ପାତ୍ର ଯେତେବେଳେ ଏଇ କଥା କହିଥିଲେ, ବିଜୁ ଜନତା ଦଳ ସାଂସଦ ଦୁଇ ଫାଳ ହେଇଥିଲେ, ଏହାକୁ କିଛି ବିରୋଧ କରିଥିଲେ, ଆଉ କିଛି ମଧ୍ୟ ଚୁପଚାପ ରହିଥିଲେ। ବରିଷ୍ଠ ନେତା ଆପଣ ଦେଖିଥିବେ ଦେବାଶିଷ ସାମନ୍ତରାୟ ମଧ୍ୟ ଏଥିରୁ ବିରତ।
କିନ୍ତୁ ଜ୍ୟୋତି, ୟା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ନବୀନ ପଟ୍ଟନାୟକଙ୍କ ନୀରବତା। ଅର୍ଥାତ୍ ନବୀନ ପଟ୍ଟନାୟକ ଟିକେ ହେଲ୍ପଲେସ୍ ଲାଗୁଛନ୍ତି, ଅସହାୟ ଲାଗୁଛନ୍ତି। ଯେଉଁ ନବୀନ ପଟ୍ଟନାୟକ ତୁରନ୍ତ ଆକ୍ସନ୍ ମୋଡ଼କୁ ଆସିପାରୁଥିଲେ, ସେଇ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ନେବା ପଛରେ କ'ଣ ବାଧ୍ୟବାଧକତା ରହୁଛି, କାହିଁକି ସେ ନିଷ୍ପତ୍ତି ନେଇପାରୁନାହାନ୍ତି? ଇଏ ବି ଏକ ବଡ଼ ପ୍ରଶ୍ନ। ଯେତେବେଳେ ଆପଣ କହୁଛନ୍ତି ଯେ କର୍ମୀ ନେତା ତମାମ ସାଂସଦ ଯେଉଁମାନେ ରହିଛନ୍ତି, ଯେଉଁମାନେ ବିଧାୟକ ରହିଛନ୍ତି, ସେମାନେ ଗୋଟେ କନଫ୍ୟୁଜନ ସ୍ଥିତିରେ ରହିଛନ୍ତି ଯେ
ଜ୍ୟୋତି, ଅନ୍ୟପଟେ ଦେଖନ୍ତୁ ଭବାନୀ, ଆପଣ ନୀରବତା କଥା କହୁଥିଲେ, ସନା ମହାକୁଡ଼ଙ୍କ କ୍ଷେତ୍ରରେ ଆପଣ ମନେ ଥିବ, ଇଏ ଗୋଟେ ବଡ଼ ଏକ୍ସାମ୍ପଲ ଥିଲା, ବିଧାନସଭାରେ ସମସ୍ତେ ସେ ଚିତ୍ର ବି ଦେଖିଲେ। ଏବଂ ଜ୍ୟୋତି, ଯେତେବେଳେ ଦୀର୍ଘ ସମୟ ଧରି ଏ ପୁରା ଘଟଣାକୁ 2 ଦିନ ବିତିଗଲାଣି, ବରିଷ୍ଠ ନେତାମାନେ ଚିଠି ଲେଖୁଛନ୍ତି, ଖୋଲାଖୋଲି ଗଣମାଧ୍ୟମ ସାମ୍ନାରେ ଆସୁଛନ୍ତି ଏବଂ ସୁପ୍ରିମୋ ନୀରବ ରହିବା, ଇଏ ବାକି ନେତାଙ୍କର ମନୋବଳକୁ ଭାଙ୍ଗିବନି କି? ଇଏ ଗୋଟେ ନେଗେଟିଭ ମେସେଜ ଦବନି କି ଦଳ ପାଇଁ?
ଭବାନୀ, ଆଉ ଗୋଟିଏ ଅପଡେଟ୍, କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ସାଂସଦଙ୍କ ସହିତ ମୁଁ କଥା ହେଉଥିଲି, ଦିଲ୍ଲୀରେ ଅଛନ୍ତି ଏବଂ 2 ଦିନ ପରେ ସେ ଓଡ଼ିଶା ଆସୁଛନ୍ତି। ଏବଂ ମୁନ୍ନା ଖାଁଙ୍କ ସହିତ ମୁଁ କଥା ହେଉଥିଲି, ସେ ସଂକ୍ରାନ୍ତରେ ମଧ୍ୟ ତାତିଲେଣି ଏବଂ ସେ କହୁଛନ୍ତି ମୁଁ ଏୟାରପୋର୍ଟରୁ ଯେତେବେଳେ ଓହ୍ଲେଇବି ସିଧାସଳଖ ନବୀନ ନିବାସ ମଧ୍ୟ ଯିବି ଏବଂ ମୁଁ ଖାଲି ଯିବିନି, ଯେଉଁ ମୁସଲମାନ ସମ୍ପ୍ରଦାୟ, ଯେଉଁ ମୁସଲମାନ ଭାଇ ଭଉଣୀମାନେ ବିଜୁ ଜନତା ଦଳକୁ ଭରସା ବିଶ୍ୱାସ କରୁଥିଲେ, ସେଇ ଭାଇ ଭଉଣୀମାନଙ୍କୁ ନେଇ ମୁଁ ସିଧାସଳଖ ଏୟାରପୋର୍ଟରୁ ନବୀନ ନିବାସ ଯିବି ଏବଂ ସୁପ୍ରିମୋଙ୍କୁ କୈଫତ ମାଗିବି। ଯେତେବେଳେ ସଂସଦୀୟ ଦଳର ବୈଠକ ବସିଲା ଆଉ ତାପରେ ମୋତେ ଆପଣମାନେ କହିଲେ ଏ ବିଲ୍କୁ ଜୋରଦାର ବିରୋଧ କରନ୍ତୁ, ତା ଭିତରେ ଏ ଡିସ୍ପ୍ୟୁଟ୍ କାହିଁକି ଆସିଲା, ଏ ବିବାଦ କାହିଁକି ଆସିଲା, କାହିଁକି ସାଂସଦ ଦିଫାଳ ହେଲେ, ସିଏ କୋଉଠି ନା କୋଉଠି ତାତିଲେଣି। ଆଉ କିଛି ସାଂସଦ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି, ସିଏ ମଧ୍ୟ ଯିବେ, ସସ୍ମିତ ପାତ୍ର ବିରୋଧରେ ମଧ୍ୟ ଫେରା ଦେବେ, ସୁପ୍ରିମୋଙ୍କୁ ମଧ୍ୟ ଅବଗତ କରିବେ। ଏବଂ ବଡ଼ କଥା ହେଉଛି ନବୀନ ପଟ୍ଟନାୟକ କାହିଁକି ଚୁପ୍, ଆକ୍ସନ କାହିଁକି ନେଇପାରୁନାହାନ୍ତି? ଏବଂ ସବୁଠୁ ବଡ଼ ଅପଡେଟ୍, ନବୀନ ପଟ୍ଟନାୟକ ବର୍ତ୍ତମାନ ଅକଳରେ। ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଭବାନୀ, ଯେ ଯେହେତୁ ସସ୍ମିତ ପାତ୍ର ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନଥିଲା ଏବଂ ଜଣେ ବିଜୁ ଜନତା ଦଳର ନେତା, ପୂର୍ବତନ ନେତା, ସିଏ ମଧ୍ୟ ଫୋନ୍ କରିଥିଲେ ଏଇ ନିଷ୍ପତ୍ତି ନେବା ପାଇଁ ଏବଂ ଏଥିରେ ଗୋଟିଏ ବଡ଼ ଧରଣର ଡିଲ୍ର କଥା ଆସୁଛି। କାରଣ ହୁଏତ ନବୀନ ପଟ୍ଟନାୟକ ପୂର୍ବରୁ ଦୁଇଥର ଦିଲ୍ଲୀ ଯାଇଛନ୍ତି ଏବଂ ହୁଏତ କିଛି ଡିଲ୍ ହେଇଥାଇପାରେ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କିଛି ଅଫର ଦେଇପାରନ୍ତି, ଏଭଳି ଚର୍ଚ୍ଚା ହେଉଛି। ବାଧ୍ୟବାଧକତାରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅପେକ୍ଷା ରହିବ, ଯେତେବେଳେ ଦଳ ତରଫରୁ ଚାପ ପଡ଼ୁଛି, ଷଣ୍ଡୁଆସି ଆକ୍ରମଣ କରାଯାଉଛି, ଅନେକ ନେତା ଗଣମାଧ୍ୟମରେ ଖୁଲମ ଖୋଲା ବୟାନ ରଖୁଛନ୍ତି ଏବଂ କହୁଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗତକାଲି ଦେଖନ୍ତୁ ବଦ୍ରିନାରାୟଣ ପାତ୍ର, ତା ସହିତ ପ୍ରସନ୍ନ ଆଚାର୍ଯ୍ୟ, ଆଜି ଗଣେଶ୍ୱର ବେହେରା, ବଦ୍ରି ପାତ୍ର ପୁଣି ମଧ୍ୟ ଖପା ହେଉଛନ୍ତି। ତେଣୁ ଧୀରେ ଧୀରେ ସୁପ୍ରିମୋଙ୍କ ଉପରେ ମଧ୍ୟ ଚାପ ପଡୁଛି। ଅଡୁଆରେ ବିଜୁ ଜନତା ଦଳ, ଅକଳରେ ବିଜୁ ଜନତା ଦଳ।
ସୁପ୍ରିମୋଙ୍କ ଉପରେ ଚାପ ତ ପଡୁଛି ଜ୍ୟୋତି ଏବଂ ଭବାନୀ, କିନ୍ତୁ ସୁପ୍ରିମୋ ନୀରବ ରହିବା ବି ଅନେକ କିଛି ମେସେଜ ଦଉଛି, ଯାହାକୁ ନେଇକି ଚର୍ଚ୍ଚା କରାଗଲାଣି କି ବାସ୍ତବରେ ବିଜୁ ଜନତା ଦଳରେ ଚାଲିଛି କଣ।